ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବିଶ୍ୱ ଐତିହ୍ୟ ଗ୍ରାମ ରଘୁରାଜପୁରରେ ପାରମ୍ପରିକ ଭିତ୍ତିଚିତ୍ର ସପ୍ତରଙ୍ଗ ବୃତ୍ତଚିତ୍ର ଶିବିରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କଟକଣା ଯୋଗୁଁ କୌଣସି ଗ୍ରାହକ ଆସୁନଥିଲେ। ଏବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଶିଳ୍ପୀଙ୍କ ରଙ୍ଗ ତୂଳୀରେ ଭରିଛି ନୂଆ ପ୍ରାଣ। ଓଡ଼ିଶା ଲଳିତ କଳା ଏକାଡେମୀ ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଶିବିର କରାଯାଇଛି। ଏଥିରେ 150ରୁ ଅଧିକ କଳାକାର ସାମିଲ ହୋଇଛନ୍ତି। ପ୍ରତି ପରିବାରକୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଜୁଲାଇ 1 ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ ରହିବ ଆଂଶିକ ତାଲାବନ୍ଦ। ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ସଂକ୍ରମଣ ହାର 5 ପ୍ରତିଶତରୁ କମ୍ ଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାକୁ ଶ୍ରେଣୀ କରେ ଓ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଶ୍ରେଣୀ ଖରେ ବିଭକ୍ତ କରାଯାଇଛି। କ ଜିଲ୍ଲାଗୁଡ଼ିକରେ ସକାଳ 6ରୁ ସନ୍ଧ୍ୟା 5 ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ସରକାରଙ୍କ ପକ୍ଷରୁ ସ୍ୱୀକୃତି ଦିଆଯାଇଥିବା ଦୋକାନଗୁଡ଼ିକ ଖୋଲା ରହିବ। ଧର୍ମାନୁଷ୍ଠାନ, ମଲ୍, ସୁଇମିଂ ପୁଲ୍, ରାଜନୈତିକ କାର୍ଯ୍ୟକ୍ରମ ପୂର୍ବଭଳି ବନ୍ଦ ରହିବ। ଲାଗୁ ହୋଇଥିବା ସବୁ ମୂଳ କଟକଣା କାୟମ ରହିବ। କେବଳ ସକାଳ 6ଟାରୁ 9ଟା ଯାଏଁ ପ୍ରାପ୍ତ ଭ୍ରମଣ ପାଇଁ ଅନୁମତି ଦିଆଯାଇଛି। ଖ ଶ୍ରେଣୀଭୁକ୍ତ ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଧର୍ମାନୁଷ୍ଠାନ, ମଲ୍, ସୁଇମିଂ ପୁଲ୍, ରାଜନୈତିକ କାର୍ଯ୍ୟକ୍ରମ ପୂର୍ବଭଳି ବନ୍ଦ ରହିଲେ ବି ସକାଳ 6ଟାରୁ 9ଟା ଯାଏଁ ପ୍ରାପ୍ତ ଭ୍ରମଣ ପାଇଁ ଅନୁମତି ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବ୍ୟାଙ୍କିଂ, ଶିଳ୍ପ ସଂସ୍ଥା, ମତ୍ସ୍ୟ ଓ ପଶୁପାଳନ, home delivery, petrol pump, telecom ସେବା କାର୍ଯ୍ୟ ଜାରି ରହିବ। ବିଭିନ୍ନ ନିର୍ମାଣ କାର୍ଯ୍ୟ ଏବଂ ଏଥିସହିତ ସମ୍ପୃକ୍ତ ଦୋକାନ ବଜାର ଖୋଲା ରହିବ। ଇଲେକ୍ଟ୍ରିକାଲ ଦୋକାନ ମଧ୍ୟ ଖୋଲା। ମାଲ ପରିବହନ କରୁଥିବା ଗାଡ଼ି ସବୁ ଚଳାଚଳ କରିବ। ପ୍ରଥମ ଥର ପାଇଁ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଛେନା ମିଠା ଦୋକାନ ଖୋଲା ରହିବ। ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ବିବାହ ଓ ବ୍ରତ ଭଳି ଗହଳି ପ୍ରବଣ ସବୁ କାର୍ଯ୍ୟକ୍ରମ ନିୟନ୍ତ୍ରିତ ହେବ ଓ ପ୍ରଚଳିତ ସୀମିତ ଅଂଶଗ୍ରହଣ ସଂଖ୍ୟା ମଧ୍ୟ ବଳବତ୍ତର ରହିବ। ଜିମ୍, ସେଲୁନ୍, ଭ୍ରମଣ ପାର୍କ ସାରା ରାଜ୍ୟରେ ବନ୍ଦ ରହିବ। ସବୁ ପ୍ରକାର ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ମନା। ଧର୍ମାନୁଷ୍ଠାନ ବନ୍ଦ ରହିଲେ ବି ନୀତିକାନ୍ତି ଚାଲୁ ରହିବ। ଯାତ୍ରା ଏବଂ ଚଳଚ୍ଚିତ୍ର ପାଇଁ ବାହ୍ୟ ସୁଟିଂ ବନ୍ଦ ରହିବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ଚେକପୋଷ୍ଟରେ ଯାଞ୍ଚ କଟକଣା ଜାରି ରହିବ। କିନ୍ତୁ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ସଂକ୍ରମଣ ହ୍ରାସ ପାଉଥିବାରୁ ପ୍ରବେଶ କଟକଣା ହଟାଯିବ।
ଏମ୍ପ୍ଲୟରେ ସେସବୁ ଅଫିସ୍ ଫଙ୍କସନ୍ କରିପାରିବେ।
ସିବିଏସ୍ଇ ଚୟନ କମିଟିରେ 30-30-40 ଫର୍ମୁଲାରେ ଫଳ ପ୍ରକାଶ କରିବାକୁ ସହମତି ପ୍ରକାଶ ପାଇଛି। ଦଶମ ଓ ଏକାଦଶର ଫଳ ଏବଂ ଦ୍ୱାଦଶ ପ୍ରିବୋର୍ଡ ଫଳର ଅନୁଧ୍ୟାନ ହେବ। ସିବିଏସ୍ଇ ଚୟନ କମିଟିର 13 ଜଣ ସଦସ୍ୟ 30-30-40 ଫର୍ମୁଲାକୁ ସମର୍ଥନ କରିଛନ୍ତି। ଏନେଇ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବ ସିବିଏସ୍ଇ। ଦଶମ ଦ୍ୱାଦଶ ମାର୍କକୁ 30% ଏବଂ ଏକାଦଶରେ 40%କୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ ବିଦ୍ୟାଳୟମାନଙ୍କରେ ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇନାହିଁ, ସେମାନେ ଅନଲାଇନରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା କରାଇବେ। ଏହାର ଫଳ ଜୁନ୍ 28 ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି। ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ 2021ର ଟପ୍ 50 ସହର ମଧ୍ୟରେ ରାଉରକେଲା ସହର ସାମିଲ। 99ଟି ଦେଶର 634 ସହର ମଧ୍ୟରୁ ଭାରତର ଦୁଇଟି ସହର ପୁନେ ଓ ରାଉରକେଲା ସାମିଲ ହୋଇଥିବା କଥା ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। କରୋନା ମହାମାରୀ ସମୟରେ ଲୋକଙ୍କ ନିକଟରେ ଅର୍ଗାନିକ ଖାଦ୍ୟ ପହଞ୍ଚାଇବା, ସୌରଶକ୍ତି ଚାଳିତ ଭ୍ରାମ୍ୟମାଣ ଶୀତଳ ଭଣ୍ଡାର ଜରିଆରେ ସୁଲଭ ମୂଲ୍ୟରେ ଲୋକଙ୍କ ନିକଟରେ ପନିପରିବା ଓ ମାଛ ମାଂସ ପହଞ୍ଚାଇବା ସହିତ ମହିଳାଙ୍କ ଆର୍ଥିକ ବିକାଶ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। କରୋନା କଟକଣା ମଧ୍ୟରେ ଦେବସ୍ନାନ ପୂର୍ଣ୍ଣିମା ହେବା ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ଓ ଦଇତା ସେବକମାନଙ୍କ ମଧ୍ୟରେ ବୈଠକ ବସିଥିଲା। ଯାତ୍ରା ଦିନ ଭୋରୁ ପହଣ୍ଡି କରାଯାଇ ଅଣସର ନୀତି ଆରମ୍ଭ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ 2ରୁ 3 ଦିନ ଭିତରେ ଛତିଶା ନିଯୋଗ ବୈଠକ କରାଯାଇ ଦେବସ୍ନାନ ପୂର୍ଣ୍ଣିମା ପରିଚାଳନା ବିଷୟରେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର କ୍ରିଷନ କୁମାର ସୂଚନା ଦେଇଛନ୍ତି। ମାଲକାନଗିରି ନିକଟ ଆନ୍ଧ୍ର ସୀମାର ବିଶାଖାପାଟଣା ଜିଲ୍ଲାରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇ 6 ଜଣ କଠୋରପନ୍ଥୀ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ 7ଟି ବନ୍ଧୁକ ସହ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାମ୍ଫା ଥାନା ଅନ୍ତର୍ଗତ ଦିଗିଲିମୋଟା ଜଙ୍ଗଲରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହୁଥିବା ସୂଚନା ପୋଲିସ ଗୁଇନ୍ଦା ବିଭାଗକୁ ମିଳିଥିଲା।
ତୁରନ୍ତ ଆନ୍ଧ୍ର ଗ୍ରେହାଉଣ୍ଡ ବାହିନୀର ଯବାନମାନେ ସେଠାରେ ତନ୍ନ ତନ୍ନ ଖୋଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ପଞ୍ଜାବରେ ଆଜିଠୁ ଆରମ୍ଭ ହୋଇଛି ତାଲା ଖୋଲା ପ୍ରକ୍ରିୟା। 50% କର୍ମଚାରୀଙ୍କୁ ନେଇ ଢାବା, ରେଷ୍ଟୁରାଣ୍ଟ, ସିନେମା ହଲ୍ ଓ ଜିମ୍ ଖୋଲିବ। ସେହିପରି ବିବାହ ଓ ଶେଷକୃତ୍ୟରେ 50 ଜଣ ଲୋକଙ୍କୁ ଅନୁମତି। 50% ଯାତ୍ରୀଙ୍କୁ ନେଇ ଏସି ବସ୍ ଚଳାଚଳ କରିବ। ଗମନାଗମନ ଉପରୁ କଟକଣା ହଟିଛି, କିନ୍ତୁ ପୂର୍ବ ଭଳି ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏଣିକି 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରି ଟିକା ନେଇପାରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ନୂଆ IT ନିୟମକୁ ନେଇ କେନ୍ଦ୍ର ଆଗରେ ନଇଁଛି ଟ୍ୱିଟର। ନୂଆ ନିୟମ ପାଳନ କରିବା ପାଇଁ ଟ୍ୱିଟର ଜଣେ ଅନ୍ତରୀଣ ମୁଖ୍ୟ ଅଧିକାରୀଙ୍କୁ ନିଯୁକ୍ତି କରିଛି। ଖୁବ୍ ଶୀଘ୍ର ସରକାରଙ୍କୁ ଅଧିକାରୀଙ୍କ ବାବଦରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିବ। ସୂଚନା ଅନୁଯାୟୀ, ପୂର୍ବରୁ ଫେସବୁକ୍ ଓ ଅନ୍ୟ ସାମାଜିକ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ନୂଆ IT ନିୟମ ଆଧାରରେ ମୁଖ୍ୟ ଅନୁପାଳନ ଅଧିକାରୀ ନିଯୁକ୍ତି କରିଥିଲେ, କିନ୍ତୁ ଟ୍ୱିଟର ଏହା କରିନଥିଲା। କେନ୍ଦ୍ର ସରକାର ଏଥିପାଇଁ କମ୍ପାନୀକୁ ନୋଟିସ୍ ଜାରି କରି ତାଗିଦ କରିଥିଲେ। ପର୍ଯ୍ୟଟକଙ୍କ ଲାଗି ଖୋଲିଲା ତାଜମହଲ। ରାଜ୍ୟରେ କରୋନା ସ୍ଥିତି ଲାଗି ଲଗାଯାଇଥିବା କଟକଣା ଏବେ ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଚିନ୍ତାର କାରଣ ହୋଇଥିଲା। ତାଜମହଲ ପରିସରକୁ ଏକ ସମୟରେ 650 ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିଛି। ଏଏସ୍ଆଇର ପ୍ରମୁଖ ସ୍ମାରକ ଐତିହ୍ୟ ସ୍ଥାନଗୁଡ଼ିକ ଖୋଲିବା କଥା ଗତ ଜୁନ୍ 9 ସୋମବାର ଦିନ ଘୋଷଣା କରାଯାଇଥିଲା। ତେବେ ପର୍ଯ୍ୟଟକଙ୍କ ସଂଖ୍ୟା ନିର୍ଦ୍ଧାରଣ ନିଷ୍ପତ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଉପରେ ଛଡ଼ାଯାଇଥିଲା। ଟିକେଟ୍ ପ୍ରବେଶ କେବଳ 3 ଘଣ୍ଟା ଲାଗି ବୈଧ। ତୃତୀୟ ଲହର ମୁକାବିଲା ପାଇଁ ଦିଲ୍ଲୀ ସରକାର ଗୋଟିଏ ମାସ ଧରି ପ୍ରସ୍ତୁତି ଜାରି ରଖିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି ଯେ 5000 ସ୍ୱାସ୍ଥ୍ୟ ସହାୟକଙ୍କୁ ତାଲିମ ଦେଇ ପ୍ରସ୍ତୁତ ରଖିବାକୁ ସରକାର ଏକ ଉଚ୍ଚାଭିଳାଷୀ ଯୋଜନା କରିଛନ୍ତି। ସେହିଭଳି ଦିଲ୍ଲୀରେ କରୋନା ରୋଗୀଙ୍କ ଯତ୍ନ ନେବା ପାଇଁ 5000 ଯୁବକଙ୍କୁ 9ଟି ବଡ଼ ଡାକ୍ତରଖାନାରେ 2 2 ସପ୍ତାହ ତାଲିମ ଦିଆଯିବ। କରୋନା ରୋଗୀଙ୍କ ପାଇଁ ମାସ୍କ ଓ ଅମ୍ଳଜାନ ଲଗାଇବା ସହିତ ବିଶୋଧକ ବା ସାନିଟାଇଜର ଭଳି ପଦାର୍ଥର ନିରାପଦ ବ୍ୟବହାର ଉପରେ ତାଲିମ ଦିଆଯିବ। ବିଭିନ୍ନ ଡାକ୍ତରଖାନାରେ ଆବଶ୍ୟକତା ଅନୁଯାୟୀ ଏମାନଙ୍କୁ ମୁତୟନ କରାଯିବ। ଏହି 5000 ସ୍ୱାସ୍ଥ୍ୟ ସହାୟକମାନେ ଡାକ୍ତର ଏବଂ ନର୍ସଙ୍କ ସହକାରୀ ଭାବରେ କାର୍ଯ୍ୟ କରିବେ। ଜୁନ୍ 17ରୁ ଇଚ୍ଛୁକ ବ୍ୟକ୍ତିମାନେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଜୁନ୍ 28ରୁ ତାଲିମ ପ୍ରଦାନ କାମ ଆରମ୍ଭ ହେବ। ଦେଶରେ ବାଧ୍ୟତାମୂଳକ ହେଲା ହଲମାର୍କ ସୁନା। ଗତକାଲି ଏନେଇ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏ ସମ୍ପର୍କରେ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶର 256ଟି ଜିଲ୍ଲାରେ ଏହି ନିୟମ ଲାଗୁ ହେବ ଏବଂ ପର୍ଯ୍ୟାୟକ୍ରମେ ସାରା ଭାରତରେ ଲାଗୁ କରାଯିବ। ବାର୍ଷିକ 40 ଲକ୍ଷ ପର୍ଯ୍ୟନ୍ତ କାରବାର ଥିବା ଅଳଙ୍କାର ବ୍ୟବସାୟୀମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଉତ୍ପାଦକ ଓ ହୋଲସେଲରମାନଙ୍କୁ ଆସନ୍ତା ଅଗଷ୍ଟ ଶେଷ ପର୍ଯ୍ୟନ୍ତ କୌଣସି ଜୋରିମାନା ଆଦାୟ ପଡ଼ିବ ନାହିଁ। ଏହି ସମୟ ମଧ୍ୟରେ ଉତ୍ପାଦକ ଓ ହୋଲସେଲରମାନେ ନିଜର ଗଚ୍ଛିତ ସୁନା ଅଳଙ୍କାର ଓ ସାମଗ୍ରୀ ଉପରେ ହଲମାର୍କ ଚିହ୍ନ ଲଗାଇବେ। ଭାରତ ସହ ସମ୍ପର୍କକୁ ନେଇ ବଡ଼ ବୟାନ ଦେଲେ ଇସ୍ରାଏଲର ନୂଆ ବୈଦେଶିକ ମନ୍ତ୍ରୀ ୟର ଲାପିଡ୍। ସେ କହିଛନ୍ତି ଯେ ଭାରତ ସହ ରାଜନୈତିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଇସ୍ରାଏଲ ବୈଦେଶିକ ମନ୍ତ୍ରୀଙ୍କ ଏହି ବୟାନ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ରୁଷ ପରେ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଇସ୍ରାଏଲଠାରୁ ହିଁ କିଣିଥାଏ। ମୌସୁମୀ ପ୍ରଭାବରୁ ନେପାଳରେ ଗତ 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ମେଲାନିସ୍, ଇନ୍ଦ୍ରାବତୀ ଓ ଗଣ୍ଡକୀ ନଦୀରେ ବଡ଼ ଧରଣର ବନ୍ୟା ଆସିଛି। ପାହାଡ଼ରୁ ପାଣି ବୋହି ଆସିବା ଯୋଗୁଁ ନଦୀଗୁଡ଼ିକ ଫୁଲି ଅନେକ ଅଞ୍ଚଳକୁ ବନ୍ୟା ପ୍ଲାବିତ କରିଦେଇଛି। ନାରାୟଣୀ ନଦୀରେ ମଧ୍ୟ ବନ୍ୟା ଆସି ଭରତପୁର ପାଖରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ହଠାତ୍ ବନ୍ୟା ଯୋଗୁଁ ତମାଙ୍ଗା ଖୋଲାରେ ଗୋଟିଏ 32 କିଲୋୱାଟ୍ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଛି। ମେଲାନିସ୍ ନଦୀରେ ବନ୍ୟା ଯୋଗୁଁ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ନେପାଳରେ ପ୍ରବଳ ବର୍ଷା ବିହାରରେ ଚିନ୍ତା ବଢ଼ାଇ ଦେଇଛି। ନେପାଳର ତରାଇ ଅଞ୍ଚଳରେ ବର୍ଷା ହୋଇ ଗଣ୍ଡକ ନଦୀର ଜଳସ୍ତର ବଢ଼ାଇ ଦେଇଛି। ବାଲ୍ମୀକି ନଗର ଗଣ୍ଡକ ଆନିକଟରୁ ଗଣ୍ଡକ ନଦୀକୁ 3,50,000 କ୍ୟୁସିକ୍ ଜଳ ନିଷ୍କାସିତ ହେଉଛି। ଜଳସ୍ତର ବୃଦ୍ଧି ହେତୁ ଗଣ୍ଡକ ବ୍ୟାରେଜର ସମସ୍ତ 36ଟି ଗେଟ୍ ଖୋଲି ଦିଆଯାଇଛି। ବନ୍ଧର ସୁରକ୍ଷା ପାଇଁ ପ୍ରଶାସନ ସତର୍କ ରହିଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ପୁଣି ଥରେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ବୁଝାମଣା ପରେ ଏହି ଆକ୍ରମଣ ସବୁଠାରୁ ବଡ଼ ଘଟଣା ଅଟେ।
ଇସ୍ରାଏଲ କହିଛି ଯେ ହମାସ ତରଫରୁ ଗୁଳିଗୋଳା ମାଡ଼ ହେବା ପରେ ରକେଟ୍ ଆକ୍ରମଣ କରାଯାଇଛି। ଏହାର ଠିକ୍ ପୂର୍ବରୁ ଇସ୍ରାଏଲର ଦକ୍ଷିଣପନ୍ଥୀମାନେ ଜେରୁଜେଲମ ନିକଟରେ ଶୋଭାଯାତ୍ରା କରିଥିଲେ। ଅନେକ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ମଧ୍ୟ ଉଚ୍ଚସ୍ତରରେ କରିବା ଯୋଗୁଁ ପାଲେଷ୍ଟାଇନ ଏହି ଘଟଣା ପାଇଁ ପ୍ରଚଣ୍ଡ ଅସନ୍ତୋଷ ବ୍ୟକ୍ତ କରିଥିଲା। କରୋନା ସଂକ୍ରମଣ ବୃଦ୍ଧି ହେଲେ ବହୁ ସଂଖ୍ୟକ ଲୋକ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ତାଲାବନ୍ଦ ଭଳି କଟକଣାକୁ ଅଧିକ ମାସେ ବଢ଼ାଇଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟର ଦ୍ରୁତ ସଂକ୍ରମଣ ଯୋଗୁଁ ଇଂଲଣ୍ଡ ସରକାରଙ୍କ ଏହି ପଦକ୍ଷେପ। ବିଲାତ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏହି କଟକଣା ସମୟ ମଧ୍ୟରେ ବ୍ରିଟେନର ଟିକାକରଣ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ। Black fungus, white fungus, yellow fungus ପରେ ଏବେ ଭାରତରେ ଦେଖାଦେଇଛି ଗ୍ରୀନ୍ ଫଙ୍ଗସ୍ ଭୂତାଣୁ। କରୋନା ସଂକ୍ରମଣରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନଙ୍କ ନିକଟରେ ଦେଖିବାକୁ ମିଳୁଛି ଏହି ମାରାତ୍ମକ ରୋଗ। ଇନ୍ଦୋରର ଅରବିନ୍ଦ ଡାକ୍ତରଖାନାରେ ଜଣେ ରୋଗୀଙ୍କ ସଂକ୍ରମଣ ମାମଲା ହସ୍ତଗତ ହୋଇଛି। ଏହା ଦେଶର ପ୍ରଥମ ମାମଲା ଯେଉଁଥିରେ ଫୁସ୍ଫୁସ୍ରୁ ଗ୍ରୀନ୍ ଫଙ୍ଗସ୍ ମିଳିଛି। ଗୁରୁତର ଥିବା ରୋଗୀଙ୍କୁ ମୁମ୍ବାଇ ସ୍ଥିତ ହିନ୍ଦୁଜା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାର ସଦ୍ୟ କରୋନା ତଥ୍ୟ: ନମୁନା ପରୀକ୍ଷା 58,695, ସଂକ୍ରମଣ 3535, ସଂକ୍ରମଣ ହାର 6.02%, ସୁସ୍ଥ 6799, ସକ୍ରିୟ 47,796। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଓ ଅନୁଗୁଳ। ନିଚ ସଂକ୍ରମଣ ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ଦେବଗଡ଼, ଗଞ୍ଜାମ। ଭାରତର ସଦ୍ୟ କରୋନା ତଥ୍ୟ: ନମୁନା ପରୀକ୍ଷା 19,30,987, ସଂକ୍ରମଣ 62,224, ସଂକ୍ରମଣ ହାର 3.22%, ସୁସ୍ଥ 1,07,628, ସକ୍ରିୟ 8,65,432। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନିଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକ୍କିମ। ବିଶ୍ୱରେ ମୋଟ ସଂକ୍ରମଣ 17,74,20,212, ସୁସ୍ଥ 16,18,69,001, ସକ୍ରିୟ 1,17,32,138, ମୃତ୍ୟୁ 38,38,747। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନିଚ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ମଧ୍ୟମ ଧରଣର ବର୍ଷା। ଉତ୍ତର ଅଞ୍ଚଳରେ ବର୍ଷା ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତ 15 ଦିନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।